ଭଲ ଗଲା। କାଲି ରାତି ଆଉ କାଲି ଦିନଟା ପୁରା ହିଁ, ହଁ, ପୁରା ଠିକ୍ଠାକ୍ ରହିଥିଲା। ଇଜି କୋଶ୍ଚିନ୍ ଥିଲା।
ବହୁତ ଭଲ ଗଲା।
ପ୍ରିପାରେସନ୍ କେମିତି କ'ଣ ରହିଥିଲା? ତମର ଏକ୍ସପେକ୍ଟେସନ୍ ଯାହା ଥିଲା ସେଇଭଳିଆ କ୍ୱେଶ୍ଚନ୍?
ଆଜ୍ଞା, ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା।
କେତେ ସମୟ ନିଜକୁ ପ୍ରିପେୟାର କରିଥିଲ?
କାଲି 3 ଦିନ ଆଗରୁ ପ୍ରିପେୟାର କରିଥିଲି, ରାତିରେ ଟିକେ ଖାଲି ରିଭିଜନ୍ ବି କରିଥିଲି।
ଆମର କଣ୍ଟ୍ରୋଲ ରୁମ୍ ସକାଳ 6ରୁ ଖୋଲିଛି ଏବଂ ଏଇଟା 5 ଦିନ ପୂର୍ବରୁ ବି ଖୋଲିଲାଣି। ସବୁଆଡ଼ୁ ଭଲ ଖବର ଆଇଛି। ଠିକ୍ ସମୟରେ ନୋଡ଼ାଲ ସେଣ୍ଟରରୁ ବାହାରିଥିଲା କୋଶ୍ଚିନ୍। ଠିକ୍ ସମୟରେ, ମାନେ 6ଟାରୁ 7ଟା ଭିତରେ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିଥିଲା ଏବଂ ଆରମ୍ଭ ମଧ୍ୟ ଠିକ୍ ସମୟରେ, ପିଲାମାନେ 8ଟାରେ ଆରମ୍ଭ ହେଇଛି ଏବଂ ସୁରୁଖୁରୁରେ ଶେଷ ହେଇଛି।
ଆଜି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା ଆଉ ପରୀକ୍ଷା ସବୁ ଜାଗାରେ ଭଲରେ ହେଇଛି। ଯେମିତି ପ୍ଲାନିଂ ହେଇଥିଲା ସେମିତି ପ୍ଲାନିଂ ହେଇଛି। ଆମେ ଯାହା ଫିଡ଼ବ୍ୟାକ୍ ପାଇଛୁ ଫିଲ୍ଡରୁ, ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ। ପିଲାମାନେ ତ 7ଟା ବେଳେ ପ୍ରଥମ ଦିନ ତାଙ୍କୁ ଆର୍ଲି ଯିବା ପାଇଁ କୁହାହେଇଥିଲା, ଯେହେତୁ ସିଟ୍ ଖୋଜିବେ, ଇଏ କରିବେ। ଭିତରେ ସବୁ ପ୍ରକାର ଯାହା ଯେମିତି ପରୀକ୍ଷା ପାଇଁ ଯାହା ଦରକାର ସବୁ କରାହେଇଛି। ପରୀକ୍ଷା କଣ୍ଡକ୍ଟ ହେଇଯାଇଛି, ସବୁ ଜାଗାରେ କଣ୍ଡକ୍ଟ ହେଇଯାଇଛି। ହଁ, ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଯେଉଁ ନୋଡ଼ାଲ ସେଣ୍ଟର ଥିଲା ସେଠୁ ଯେମିତି ଆମର କୋଶ୍ଚିନ୍ ଯିବା କଥା ସବୁ ଯାଇଛି, ପରୀକ୍ଷା ହେଇଯାଇଛି।